ବାଲେଶ୍ୱରରେ ଗୁରୁବାର ଦିନ ପୁଣି ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 2 ଜଣ ନୀଳିଆବାଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେମାନେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା 58 ବର୍ଷୀୟ ପ୍ରଥମ କରୋନା ଆକ୍ରାନ୍ତଙ୍କ ସମ୍ପର୍କୀୟ। ଏହି 2 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 55 ବର୍ଷୀୟ ମହିଳା ହୋଇଥିବା ବେଳେ ଅନ୍ୟ ଜଣେ 36 ବର୍ଷୀୟ ଯୁବକ। ପୂର୍ବରୁ ପଜିଟିଭ୍ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଏହି 2 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏମାନଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ ଓ ଗସ୍ତ ବିବରଣୀ ସଂଗ୍ରହ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହାକୁ ମିଶାଇ ନୀଳିଆବାଗ ଅଞ୍ଚଳରେ ସମୁଦାୟ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରାଯାଇ ନୀଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବା ସହ ଏହି ଅଞ୍ଚଳର ସମସ୍ତ ପ୍ରବେଶ ପଥ ସମେତ 9ଟି ପଏଣ୍ଟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯିବା ସହ ସାଧାରଣ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେହିପରି ନୀଳିଆବାଗର ପ୍ରବେଶ ପଥରେ ପୋଲିସ ପକ୍ଷରୁ ଚେକପୋଷ୍ଟ କରାଯାଇ ଲୋକଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ପ୍ରତ୍ୟେକ ଦିନ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ ମାନେ ଘରକୁ ଘର ଯାଇ ପୂର୍ବ ଭଳି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତେବେ ସଂକ୍ରମିତ ପରିବାର ବାହାରକୁ ଆସୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ସମସ୍ତେ ତ ପ୍ରାୟ ଭୟଭୀତ ହେଇଯାଇଛନ୍ତି, କେହି ଘରୁ ବାହାରୁନାହାନ୍ତି। ଏମିତି ଆମେ ଯାଇକି ଡାକିଲେ ବାହାରୁଛନ୍ତି ଆଉ ତାଙ୍କ ଅସୁବିଧା ସୁବିଧା ପଚାରୁଛୁ, କାହାକୁ ଥଣ୍ଡା, କାଶ, ଜ୍ୱର ହେଇଛି କି, କିଛି ଲକ୍ଷଣ ଦେଖାଯାଉଛି କି, ବୁଝିକି ଆସୁଛୁ। ଆଉ ନା, ଯାହାର କିଛି ବି ଡାଉଟ୍ ରହୁଛି ଆମେ ଲେଖିକି ସାର୍ଙ୍କୁ ଦେଉଛୁ। ଆଉ ଆମକୁ ତ କୁହାହେଇଛି ପ୍ରତ୍ୟେକ ଦିନ ଆସିବା ପାଇଁ, କେତେ ଦିନ ଯାଏଁ ଚାଲିବ ଆମେ ଜାଣିନୁ, ପ୍ରାୟ 3 ତାରିଖ ଯାଏଁ କହୁଛନ୍ତି। ଆଉ
ନା, ପରିସ୍ଥିତି ଭଲ ଅଛି, କିନ୍ତୁ ଯାହା ଘରେ ପଜିଟିଭ୍ ବାହାରିଥିଲା ତାଙ୍କ ଘର ଲୋକ ଟିକେ ବାହାରକୁ ବାହାରି ଆସୁଛନ୍ତି। ବାହାରକୁ ଆସିବା ଦ୍ୱାରା ଲୋକମାନେ କମ୍ପ୍ଲେନ୍ ଦେଉଛନ୍ତି। ସେମାନେ ଆମେ ଯେତେ ଥର କହିବା ସତ୍ତ୍ୱେ ବି ସେମାନେ ବାହାରକୁ ବାହାରି ଆସୁଛନ୍ତି। ତା ପାଇଁ କିଛି ପଦକ୍ଷେପ ନିଆଯାଉ। ଆଉ ଅନ୍ୟମାନେ ଠିକ୍ଠାକ୍ ଅଛନ୍ତି, କିଛି ସେମିତି ଖରାପ କେହି ନାହାନ୍ତି, ସବୁ ଠିକ୍ଠାକ୍ ଅଛନ୍ତି ଏବେ।
ତେବେ ଲୋକଙ୍କୁ ଘରେ ଘରେ ସୁଲଭ ମୂଲ୍ୟରେ ପନିପରିବା, କ୍ଷୀର, ରନ୍ଧନ ଗ୍ୟାସ୍ ଏବଂ ଔଷଧ ଯୋଗାଇ ଦେବା ପାଇଁ ପୌରପାଳିକା ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି କରୋନା ପଜିଟିଭଙ୍କ ପରିବାର ସଦସ୍ୟ ବାହାରକୁ ଆସୁଥିବା ବେଳେ ସେମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି ବୋଲି ପୌର ନିର୍ବାହୀ ଅଧିକାରୀ ପ୍ରଣୟ କୁମାର ଜେନା ସୂଚନା ଦେଇଛନ୍ତି।
ସର୍ଭିସ୍ ତ ଆମେ ପୁରାପୁରି ହୋମ୍ ଡେଲିଭରି ସିଷ୍ଟମର ବିଲିଭ୍ ରଖିଛୁ ଏବଂ ଆଜି ବି ଆମେ ଯାଇକି ତଦାରଖ କରିକି ଦେଖିଛୁ। ଗ୍ରୋସରୀ ପନିପରିବାର ଟ୍ରଲି 3ଟା ଅଛି। ମାନେ ସଫିସିଏଣ୍ଟ ଯେହେତୁ ଟ୍ରଲି ଯାଉଛି, ପରଦିନ ଯାଇଥିଲା 8ଟା ଯାଇଥିଲା, କାଲି 4ଟା ଯାଇଥିଲା। ତେଣୁ ତ ଅଧିକାଂଶ ଘରେ ଜିନିଷ ମହଜୁଦ ରହିସାରିଲାଣି। ତେଣୁ ଏବେ ତାଙ୍କର ଡିମାଣ୍ଡଟା କମ୍ ଥିବା ଯୋଗୁଁ ଟ୍ରଲିର ଏପର୍ଯ୍ୟନ୍ତ ହାଫ୍ ବି ସରିନାହିଁ। ସେ ପ୍ରଥମେ ଯେଉଁ ଜାଣିପାରିନଥିଲେ କେଉଁଠି ଲେନ୍ ବାଇଲେନ୍ ଗୁଡ଼ା ଅଛି, ଏବେ ସେ ଟ୍ରଲିବାଲା ବାଇଲେନ୍ କେଉଁଠି ଅଛି ସେ ଜାଣିସାରିଲେଣି ଏବଂ ବାଇଲେନ୍ର ଭିତରକୁ ଯାଇକି ପଶିକି ଦେଉଛନ୍ତି। ମୁଖ୍ୟ ରୋଡ଼ରେ ତ ଆଉ କେହି ନେବା ପାଇଁ ଚାହୁଁନାହାନ୍ତି। ଗତକାଲି ହେଉଛି କମ୍ପ୍ଲେନ୍ ଆସିଲା ଯେ ବାହାରକୁ ବାହାରୁଛନ୍ତି, ତେଣୁ ଆମେ ପୁଲିସର ସହାୟତା ନେଇଥିଲୁ। ତାପରେ ତ ଆଜି କାହିଁ ବାହାରକୁ ବାହାରିବାର ଦୃଷ୍ଟିଗୋଚର ହେଇନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।